ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରେ ନିରୀହ ଆଦିବାସୀ ଓ ଗରିବ ପରିବାରମାନେ ମାଗଣାରେ ପାଇବା କଥା। ହେଲେ ଅନେକ ଯୋଗ୍ୟ ହିତାଧିକାରୀ ଏହି ତାଲିକାରେ ସାମିଲ ହୋଇପାରୁନାହାନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତର ବୁଟୁରୁବୁରେଇ ଗ୍ରାମର ନରେନ୍ଦ୍ର ପ୍ରଧାନ, ଶ୍ୟାମସୁନ୍ଦର ପ୍ରଧାନ, ଲକ୍ଷ୍ମୀଧର ପ୍ରଧାନ ଏଥିରୁ ବଞ୍ଚିତ ହୋଇ ପାଲ ଟଣା ଝାଟିମାଟି ଘରେ ଜୀବନ କାଟୁଛନ୍ତି। ସେମାନଙ୍କ କହିବା କଥା, ଘରଟିଏ ପାଇବା ପାଇଁ ଚେୟାରମ୍ୟାନ୍, ବିଧାୟକ, ସରପଞ୍ଚଙ୍କୁ ଭେଟିଲେ ମଧ୍ୟ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ସେମାନେ ପାଇପାରୁନାହାନ୍ତି। ନରେନ୍ଦ୍ର ପ୍ରଧାନ, ଶ୍ୟାମସୁନ୍ଦର ପ୍ରଧାନ, ଲକ୍ଷ୍ମୀଧର ପ୍ରଧାନ ଜଣେ ଗରିବ ଲୋକ ହୋଇଥିବାରୁ ଅର୍ଥ ଅଭାବରୁ ପାଲଟିଏ ଟାଣି ରହୁଛନ୍ତି। ଏମାନେ ମୂଲିଆ କାମ କରି ଦିନେ ଖାଇଲେ ଆର ଓଳିକୁ ଉପାସ। ରାସନ କାର୍ଡରେ ଚାଉଳ ପାଉଥିବାରୁ କଷ୍ଟେମଷ୍ଟେ ଚଳିଯାଉଛନ୍ତି। ସତେ ଯେପରି ଏମାନଙ୍କ ପାଇଁ ଆବାସ ଯୋଜନା ଆବଶ୍ୟକ ନାହିଁ।
ଆପଣ ଏ ଯେଉଁ ଘରଟା ଭାଙ୍ଗିଛି, କେତେ ଦିନ ହେଲା ଭାଙ୍ଗିଲାଣି?
ଏ ବର୍ତ୍ତମାନ ହେଲାଣି ଆଜ୍ଞା 6 ମାସ।
6 ମାସ ହେଲା।
ହଁ।
ଆପଣ ଯେଉଁ ଘର ଭାଙ୍ଗିଲା ପରେ ଆପଣ କାହାକୁ ଅଭିଯୋଗ କରିଛନ୍ତି ଘରଟା ଭାଙ୍ଗି ଯାଇଛି ବୋଲିକି?
ଅଭିଯୋଗ ଆଜ୍ଞା ସରପଞ୍ଚ କରିଥିଲେ। ସରପଞ୍ଚ ବର୍ତ୍ତମାନ ଯେଉଁ ସାଂଘାତିକ, ତା ଦେହ ପା ଯାବତୀୟ କଥା ହେଇଛି, ଗୋଡ଼ ହାତ ଭାଙ୍ଗି ଯାଇଛି। ବର୍ତ୍ତମାନ ସିଏ ବି ଆସିପାରିଲେନି।
ଆପଣ ଯେଉଁ ଘର ଭାଙ୍ଗି ଯାଇଛି, ଆପଣ କେଉଁଠି ଆଶ୍ରୟ ନେଉଛନ୍ତି?
ଆଶ୍ରୟ ଆଜ୍ଞା ନେଉଛି ବୋଲେ କୋଠ ଘରେ ନେଉଛି।
ଆପଣଙ୍କ ପୁଅ କେତୋଟି?
ପୁଅ ତିନିଟା।
ପୁଅମାନେ ପଚାରୁଛନ୍ତି ନା ପଚାରୁନାହାନ୍ତି?
ସିଏ ଆଜ୍ଞା ପଚାରିଲେନି। ଭତ୍ତା ଟିକେ ପଇସା ପାଇଲେ ଆମେ ଦୁଇ ପ୍ରାଣୀ ଯା ଚଳୁଛୁ।
ଆପଣ ରେସନ କାର୍ଡ଼ ପାଉଛନ୍ତି, ଚାଉଳ ପାଉଛନ୍ତି?
ଚାଉଳ ପାଇଲେ ଆଜ୍ଞା, ଆମର କୋଠରେ ଚାଉଳ ଯାତ୍ରା ହେଇଛି। ମୋତେ ଜମା ବୁଢ଼ା ବୁଢ଼ିଆ ଦେଖି 5 କିଲୋ ଲେଖା ପାଉଛୁ।
କେବଳ ଆଖିର ଲୁହ ଆଖିରେ ମାରି ଛାତିର କୋହକୁ ଚାପି ରଖି ଅସହାୟ ହୋଇ ତିନି ପରିବାର ଭଗବାନଙ୍କୁ ଭରସା କରି ଅନାଇ ରହୁଛନ୍ତି। ଏ ବିଷୟରେ ସରପଞ୍ଚଙ୍କୁ ପଚାରିବାରୁ ମୁଁ ମେଡିକାଲରେ ଅଛି, ଗଲା ପରେ କ'ଣ ବୁଝିବି ବୋଲି କହିଛନ୍ତି। ତେବେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଏ ଦିଗରେ ହସ୍ତକ୍ଷେପ କରି ତେବେ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରି ଘର ଯୋଗାଇ ଦେବାକୁ ଅଞ୍ଚଳରେ ଦାବି ହେଉଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।